ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ଉତ୍ସବ, କମାଣ୍ଡିଂ ଅଫିସର ଦାୟିତ୍ୱ ତୁଲାଇଲେ ଓଡ଼ିଆ ପୁଅ। ରାଷ୍ଟ୍ରପତି ନିର୍ବାଚନକୁ ନେଇ ଓଡ଼ିଶାବାସୀ ଗର୍ବ ଅନୁଭବ କରୁଛନ୍ତି, କାରଣ ଜଣେ ଓଡ଼ିଆ ମହିଳା ରାଷ୍ଟ୍ରପତି ଭାବରେ ଶପଥ ନେଇଥିବା ବେଳେ ଶପଥ ଗ୍ରହଣ ଉତ୍ସବରେ ଆଉ ଜଣେ ଓଡ଼ିଆ ceremonial guard battalion commanding officer ଦାୟିତ୍ୱ ତୁଲାଇଛନ୍ତି। ତେବେ ଗତ 25 ତାରିଖରେ ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଥିଲେ। ଏହି ଉତ୍ସବରେ ceremonial guard battalion commanding officer ଦାୟିତ୍ୱ ତୁଲାଇଥିଲେ ଷ୍ଟାଲିନ ମହାନ୍ତି। କେବଳ ସେତିକି ନୁହେଁ, ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ବିଦାୟୀ ସମ୍ବର୍ଦ୍ଧନା ସମାରୋହରେ ମଧ୍ୟ ଷ୍ଟାଲିନ କମାଣ୍ଡିଂ ଅଫିସର ଦାୟିତ୍ୱ ତୁଲାଇଥିଲେ। ତେବେ ଦ୍ରୌପଦୀ ଓ ଷ୍ଟାଲିନଙ୍କ ମୟୂରଭଞ୍ଜ ସହ ନିବିଡ଼ ସମ୍ପର୍କ ରହିଛି। ଦ୍ରୌପଦୀ ମୁର୍ମୁଙ୍କ ଘର ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ହୋଇଥିବା ବେଳେ ଷ୍ଟାଲିନ ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଜନ୍ମଗ୍ରହଣ କରିଥିଲେ। ତେବେ ଷ୍ଟାଲିନଙ୍କ ବାପା ପ୍ରଶାନ୍ତ ମହାନ୍ତି ଉଦଳା ତହସିଲରେ କାର୍ଯ୍ୟ କରୁଥିଲେ। ମା ଅନିତା ଶିକ୍ଷକତା କରୁଥିଲେ। ଷ୍ଟାଲିନଙ୍କ ପରିବାର ପ୍ରାୟ 40 ବର୍ଷ ଧରି ଏଠାରେ ରହିଥିଲେ। ସେ ସ୍ଥାନୀୟ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରରେ ପାଠ ପଢ଼ିଥିଲେ ଓ 1993 ମସିହାରେ ଭୁବନେଶ୍ୱରସ୍ଥିତ ସୈନିକ ସ୍କୁଲରେ ଭର୍ତ୍ତି ହୋଇଥିଲେ। ତେବେ 2000 ମସିହାରେ ସେ ଏନ୍ଡିଏ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହେବା ସହ 2004 ମସିହାରେ ଲେଫ୍ଟନାଣ୍ଟ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। ଷ୍ଟାଲିନଙ୍କ ପୈତୃକ ଗାଁ କଟକ ଜିଲ୍ଲା କଣ୍ଟାପଡ଼ା ଅଞ୍ଚଳରେ। ଏବେ ସେମାନେ ଭୁବନେଶ୍ୱରରେ ରହୁଥିବା ବେଳେ ଉଦଳାରେ ମଧ୍ୟ ଘର ରହିଛି। ଦେଖିବା ପରବର୍ତ୍ତୀ ଖବର, ଅଚିନ୍ତା ସୁଲି ଜିତିଲେ ସ୍ୱର୍ଣ୍ଣ ପଦକ। ପୁରୁଷ ଭାରୋତ୍ତୋଳନକାରୀ ଅଚିନ୍ତା ସୁଲି ପୁରୁଷ ବିଭାଗ 73 କିଲୋଗ୍ରାମ ଭାରୋତ୍ତୋଳନ ଫାଇନାଲରେ ମୋଟ 313 କେଜି ସହ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହା ବର୍ମିଂହାମରେ ଭାରତର ତୃତୀୟ ସ୍ୱର୍ଣ୍ଣ ପଦକ। ରାଉଣ୍ଡର ପ୍ରଥମ ପ୍ରୟାସରେ ଅଚିନ୍ତା 137 କିଲୋଗ୍ରାମ ଉଠାଇବାକୁ ଚେଷ୍ଟା କରିଥିଲେ ଏବଂ ଏଥିରେ ସଫଳ ହୋଇଥିଲେ। ଏଥିସହିତ ସେ ସ୍ନାଚ୍ ରାଉଣ୍ଡର ଦ୍ୱିତୀୟ ପ୍ରୟାସରେ ସଫଳତା ସହିତ 140 କିଲୋଗ୍ରାମ ଉଠାଇଥିଲେ। ତୃତୀୟ ପ୍ରୟାସରେ 143 କିଲୋଗ୍ରାମ ଉଠାଇବାରେ ସଫଳ ହୋଇଥିଲେ। ସ୍ନାଚ୍ ରାଉଣ୍ଡରେ ସମସ୍ତ ପ୍ରତିଯୋଗୀଙ୍କ ମଧ୍ୟରେ ପ୍ରଥମ ସ୍ଥାନ ହାସଲ କରିବା ପରେ ସେ ଷଷ୍ଠ ଏବଂ ଜର୍କ ରାଉଣ୍ଡରେ ପ୍ରଥମ ପ୍ରୟାସରେ 166 କିଲୋଗ୍ରାମ ଉଠାଇଥିଲେ। ଏଥିସହିତ ଦ୍ୱିତୀୟ ପ୍ରୟାସରେ 170 କିଲୋଗ୍ରାମ ଓଜନ ଉଠାଇବାକୁ ଚେଷ୍ଟା କରି ଏଥିରେ ମଧ୍ୟ ବିଫଳ ହୋଇଥିଲେ। ଏଥିସହିତ ତୃତୀୟ ପ୍ରୟାସରେ ସେ ସଫଳତାର ସହିତ 170 କିଲୋଗ୍ରାମ ଓଜନ ଉଠାଇ ସ୍ୱର୍ଣ୍ଣ ପଦକ ଜିତିଲେ। ତେବେ ଶେଷ ପ୍ରୟାସରେ 143 କିଲୋଗ୍ରାମ ଏବଂ କ୍ଲିନ୍ ଏବଂ ଜର୍କ ରାଉଣ୍ଡରେ ଶେଷ ପ୍ରୟାସରେ 170 କିଲୋଗ୍ରାମ ଉଠାଇ ମୋଟ 313 କିଲୋଗ୍ରାମ ଓଜନ ସହିତ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଅଧିକା ପରବର୍ତ୍ତୀ ଖବର, ଆପଣ ଆୟକର ରିଟର୍ଣ୍ଣ ଦାଖଲ କରିନାହାନ୍ତି କି? ଆଜି ଶେଷ ତାରିଖ। 2021-22 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଦାଖଲ କରିବାର ଆଜି ହେଉଛି ଶେଷ ଦିନ। ଏହି ଦିନ ପୂର୍ବରୁ 5 କୋଟିରୁ ଅଧିକ ରିଟର୍ଣ୍ଣ ଦାଖଲ କରାଯାଇଥିଲା। ଶନିବାର ଏହାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏହି ସୂଚନା ପ୍ରଦାନ କରି ଆୟକର ବିଭାଗ ଟିକସଦାତାଙ୍କୁ 31 ଜୁଲାଇ ସୁଦ୍ଧା ଧାର୍ଯ୍ୟ ତାରିଖ ସୁଦ୍ଧା ଆୟକର ରିଟର୍ଣ୍ଣ ଦାଖଲ କରିବାକୁ ଅନୁରୋଧ କରିଛି। ତେବେ ବିଳମ୍ବ ଶୁଳ୍କକୁ ଏଡ଼ାଇବା ପାଇଁ ନିର୍ଦ୍ଧାରିତ ସମୟ ସୁଦ୍ଧା ରିଟର୍ଣ୍ଣ ଦାଖଲ କରିବାକୁ ବିଭାଗ କହିଛି। ବିଭାଗ କହିଛି ଯେ ମୂଲ୍ୟାଙ୍କନ ବର୍ଷ 2022-23ରୁ ଶନିବାର ରାତି 8ଟା 36 ପର୍ଯ୍ୟନ୍ତ 5 କୋଟିରୁ ଅଧିକ ରିଟର୍ଣ୍ଣ ଦାଖଲ କରାଯାଇଛି। ଏହା ପୂର୍ବରୁ ଜୁଲାଇ 29 ପର୍ଯ୍ୟନ୍ତ 4.52 କୋଟି ଆରଟିଆର୍ ଦାଖଲ କରାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ସମୁଦ୍ରର ଆଁ ଭିତରେ ପୋଡ଼ମପେଟ୍ଟା ଗାଁ। ଉଚ୍ଚ ଜୁଆର ଆସିଲା, ଘର ଧୋଇ ନେଲା। ଭୁଶୁଡ଼ି ପଡ଼ିଛି ଘର। କାନ୍ଥକୁ ଅଧା ଦୂରକୁ ଟାଣି ନେଇଛି ସମୁଦ୍ର ଜୁଆର। ଘର ଢାଞ୍ଚା ଠିଆ ହୋଇଥିବା ବେଳେ ଛାତ ଓ କାନ୍ଥ ବେଳାଭୂମିରେ ମୁହଁ ମାଡ଼ି ପଡ଼ିଛି। ଗଞ୍ଜାମ ଜିଲ୍ଲା ପୋଡ଼ମପେଟା ଗାଁରେ ଦେଖିବାକୁ ମିଳିଛି ସମୁଦ୍ରର ଏହି କରାଳ ରୂପ। ଗଞ୍ଜାମ ଜିଲ୍ଲାର ପୋଡ଼ମପେଟା ଗାଁକୁ ମାଡ଼ି ଆସିଛି ସମୁଦ୍ର। ସମୁଦ୍ରର ଉଚ୍ଚ ଲହଡ଼ି ଗାଁ ଭିତରକୁ ପଶି ଆସି ଧୋଇ ନେଇଯାଇଛି ଘର। ପୋଡ଼ମପେଟାର ଛଅଟି ଘର ସମୁଦ୍ର ଲହଡ଼ିରେ ଭାଙ୍ଗି ଯାଇଛି। ବେଳାଭୂମି କୂଳ ଖାଇ ଜନବସତି ଆଡ଼କୁ ମାଡ଼ି ଆସୁଛି ଆଉ ଉଚ୍ଚ ଜୁଆରରେ ଘରକୁ ସମୁଦ୍ର ଭିତରକୁ ଭସେଇ ନେଉଛି। ସମୁଦ୍ରର ଏଭଳି ରୂପ ଦେଖି ଆତଙ୍କିତ ହୋଇପଡ଼ୁଛନ୍ତି ପୋଡ଼ମପେଟା ବାସିନ୍ଦା। ଖବର, 24 ଘଣ୍ଟାରେ 1029 କରୋନା ପଜିଟିଭ। ରାଜ୍ୟରୁ ପୁଣି 1000 ଟପିଲା ଦୈନିକ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1029 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 602 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 427 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। 18 ବର୍ଷ ମଧ୍ୟରେ 175 ଜଣ ସଂକ୍ରମିତ ରହିଛନ୍ତି। ଏନେଇ ରାଜ୍ୟ ନମୁନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ଅନୁଗୁଳ ଜିଲ୍ଲାରୁ ଜଣେ, ବାଲେଶ୍ୱର ଜିଲ୍ଲାରୁ 11 ଜଣ, ବରଗଡ଼ ଜିଲ୍ଲାରୁ 65 ଜଣ, ଭଦ୍ରକ ଜିଲ୍ଲାରୁ 10 ଜଣ, ବଲାଙ୍ଗୀର ଜିଲ୍ଲାରୁ 27 ଜଣ, ବୌଦ୍ଧ ଜିଲ୍ଲାରୁ 15 ଜଣ, କଟକ ଜିଲ୍ଲାରୁ 68 ଜଣ, ଦେବଗଡ଼ ଜିଲ୍ଲାରୁ 5 ଜଣ, ଢେଙ୍କାନାଳ ଜିଲ୍ଲାରୁ 2 ଜଣ, ଗଜପତି ଜିଲ୍ଲାରୁ 7 ଜଣ, ଜଗତସିଂହପୁର ଜିଲ୍ଲାରୁ 6 ଜଣ, ଯାଜପୁର ଜିଲ୍ଲାରୁ 15 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 12 ଜଣ, କଳାହାଣ୍ଡି ଜିଲ୍ଲାରୁ 38 ଜଣ, କନ୍ଧମାଳ ଜିଲ୍ଲାରୁ 22 ଜଣ, କେନ୍ଦୁଝର ଜିଲ୍ଲାରୁ 11 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 173 ଜଣ, କୋରାପୁଟ ଜିଲ୍ଲାରୁ 13 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 70 ଜଣ, ନବରଙ୍ଗପୁର ଜିଲ୍ଲାରୁ 28 ଜଣ, ନୟାଗଡ଼ ଜିଲ୍ଲାରୁ 17 ଜଣ, ନୂଆପଡ଼ା ଜିଲ୍ଲାରୁ 13 ଜଣ, ପୁରୀ ଜିଲ୍ଲାରୁ 8 ଜଣ, ରାୟଗଡ଼ା ଜିଲ୍ଲାରୁ 14 ଜଣ, ସମ୍ବଲପୁର ଜିଲ୍ଲାରୁ 93 ଜଣ, ସୋନପୁର ଜିଲ୍ଲାରୁ 24 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 222 ଜଣ, ଷ୍ଟେଟ୍ ପୁଲରୁ 39 ଜଣ ରହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 1,31,31,405 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 6608ଟି ଆକ୍ଟିଭ କେସ୍ ରହିଥିବା ବେଳେ 12,97,344 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 3,26,43,963ଟି ସାମ୍ପଲ ଟେଷ୍ଟ ହୋଇଛି। ପରବର୍ତ୍ତୀ ଖବର, ଆମେରିକା ପଶ୍ଚିମ ମଣ୍ଟାନା ଜଙ୍ଗଲରେ ଅଗ୍ନିକାଣ୍ଡ, ଜଳୁଛି 2000 ଏକର। ଆମେରିକା ପଶ୍ଚିମ ମଣ୍ଟାନା ଏଲୋମୋ ସହର ନିକଟରେ ରହିଥିବା ଜଙ୍ଗଲରେ ଶୁକ୍ରବାର ନିଆଁ ଲାଗିଯାଇଛି। ରାତିରେ ଲାଗିଥିବା ନିଆଁ ଜଙ୍ଗଲର ପ୍ରାୟ 2000 ଏକରର ବ୍ୟାପିଯିବା ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଏଣୁ ଜଙ୍ଗଲର ଆଖପାଖରେ ଜନବସତି ସବୁ ଖାଲି କରିଦିଆଯିବା ସହିତ ସହରକୁ ସଂଯୁକ୍ତ କରୁଥିବା ସଡ଼କକୁ ବନ୍ଦ କରାଯାଇଛି। ତେବେ ସ୍ଥାନୀୟ ଗଣମାଧ୍ୟମ ଅନୁସାରେ ଫ୍ଲେଟ୍ ହେଡ୍ ହ୍ରଦ ନିକଟ ଏଲୋମା ସହର ନିକଟର ଜଙ୍ଗଲରେ ନିଆଁ ଲାଗିଯାଇଛି। ଅଗ୍ନିକାଣ୍ଡ ଯୋଗୁଁ ଏଲୋମା ସହରର ଜଙ୍ଗଲ ପାଖାପାଖି ରହିଥିବା ପ୍ରାୟ 36ଟି ଘର ଖାଲି କରିଦିଆଯାଇଛି। ସିଏସ୍କେଟି ଅଗ୍ନିଶମ ଅଧିକାରୀ ସିଟି କେମାଲ ଏହି ସୂଚନା ଦେଇଛନ୍ତି। ମଣ୍ଟାନା ପରିବହନ ବିଭାଗ ଅନୁସାରେ ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ହଟ୍ ସ୍ପ୍ରିଙ୍ଗ ଓ ଏଲୋମୋ ମଧ୍ୟରେ ଯୋଗାଯୋଗ କରୁଥିବା ରାଜମାର୍ଗ ନମ୍ବର 28କୁ ବନ୍ଦ କରାଯାଇଛି। ଜଙ୍ଗଲରେ ନିଆଁ ତୀବ୍ର ବ୍ୟାପୁଛି। ଏଣୁ ଏୟାର ଟ୍ୟାଙ୍କର ଓ ହେଲିକପ୍ଟର ଯୋଗୁଁ ଆକାଶରୁ ପାଣି ବର୍ଷା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ମିଡିଆକୁ ସୁପ୍ରିମକୋର୍ଟଙ୍କ ସତର୍କବାଣୀ, ସୀମା ସରହଦ ଭିତରେ ରୁହ। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ଏକପାଖିଆ ରିପୋର୍ଟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ବିଶେଷ କରି ଗୋଟିଏ ନ୍ୟୁଜ୍ ରିପୋର୍ଟରେ ବିଚାରପତିଙ୍କ ଟାର୍ଗେଟ କରାଯାଇ ରହିଥିବାରୁ ସୁପ୍ରିମକୋର୍ଟ ମିଡିଆକୁ ସୀମା ଭିତରେ ରହିବାକୁ ପରାମର୍ଶ ଦେଇଛନ୍ତି। ବିଚାରପତିଙ୍କୁ ଟାର୍ଗେଟ କରିବାର ଗୋଟିଏ ସୀମା ରହିଛି, ତା ମଧ୍ୟରେ ରହି ଆପଣମାନେ ସବୁ କାମ କରନ୍ତୁ ବୋଲି କୋର୍ଟ କହିଛନ୍ତି। ବିଭିନ୍ନ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଅନୁଷ୍ଠାନ ଉପରେ ଆକ୍ରମଣ ଘଟଣା ବଢୁଥିବା ବେଳେ ଏହା ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରାଯାଇଛି। କିନ୍ତୁ କୋର୍ଟ ଏହାର ଶୁଣାଣିରେ ବିଳମ୍ବ କରିଥିବାରୁ ଗୋଟିଏ ମିଡିଆ ହାଉସ୍ ବିଚାରପତିଙ୍କୁ ପରୋକ୍ଷରେ ଟାର୍ଗେଟ କରିଥିଲା। ଆଜି ଉକ୍ତ ଆବେଦନର ଶୁଣାଣି ବେଳେ ଜଷ୍ଟିସ୍ ଜିୱାଇ ଚନ୍ଦ୍ରଚୂଡ଼ ଓ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଖଣ୍ଡପୀଠ ବଡ଼ କଥା କହିଛନ୍ତି। ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଛନ୍ତି, ଗତଥର ଏହି ଆବେଦନର ଶୁଣାଣି ହୋଇପାରିନଥିଲା, କାରଣ ମୁଁ କୋଭିଡ ଆକ୍ରାନ୍ତ ଥିଲି। ହେଲେ ଖବରକାଗଜରେ ରିପୋର୍ଟ ପ୍ରକାଶ କରିଥିଲେ ଯେ ସୁପ୍ରିମକୋର୍ଟ ଶୁଣାଣିରେ ବିଳମ୍ବ କରୁଛନ୍ତି। କିନ୍ତୁ ମନେ ରଖନ୍ତୁ, ବିଚାରପତିଙ୍କୁ ଟାର୍ଗେଟ କରିବା ପାଇଁ ଆପଣମାନଙ୍କ ପାଖରେ ନିର୍ଦ୍ଦିଷ୍ଟ ସୀମା ରହିଛି। କିଏ ଏହି ନ୍ୟୁଜ୍ ସବୁ ଏଠାକୁ ବାହାରକୁ ଦେଉଛି? ଅନଲାଇନରେ ମୁଁ ନ୍ୟୁଜ୍ ଦେଖିଲା ବେଳକୁ ବିଚାରପତି ଶୁଣାଣିକୁ ବିଳମ୍ବିତ କରୁଥିବା ଲେଖାଯାଇଛି। ଗତଥର ଜଣେ ବିଚାରପତି କୋଭିଡରେ ଆକ୍ରାନ୍ତ ଥିବାରୁ ମାମଲା ଶୁଣାଣି କରାଯାଇପାରିନଥିଲା। ସେ ଯାହା ବି ହେଉ, ଆମେ ଶୁଣାଣି ପାଇଁ ଏହାକୁ ତାଲିକାଭୁକ୍ତ କରିଛୁ, ନହେଲେ ପୁଣି ଗୋଟିଏ ନ୍ୟୁଜ୍ ରିପୋର୍ଟ ପ୍ରକାଶ ପାଇବ। ବରିଷ୍ଠ ଆଇନଜୀବୀ କୋଲିନ୍ ଗୋନସାଲଭେସ୍ ଜୁନ୍ ମାସରେ ସୁପ୍ରିମକୋର୍ଟର ଅବକାଶକାଳୀନ ବେଞ୍ଚ ନିକଟରେ ଗୋଟିଏ ଆବେଦନ ଦାଖଲ କରିଥିଲେ। ଏଥିରେ ସେ କହିଥିଲେ ଯେ ଖ୍ରୀଷ୍ଟିଆନ ଅନୁଷ୍ଠାନଗୁଡ଼ିକ ଉପରେ ପ୍ରତି ମାସରେ 45ରୁ 50 ଥର ଆକ୍ରମଣ କରାଯାଉଛି। ଏବେ ଏହି ସଂଖ୍ୟା ବଢ଼ିଲାଣି। ତେଣୁ ଖ୍ରୀଷ୍ଟିଆନମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ସେ ଦାବି କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ପ୍ରିମିୟମ ତତ୍କାଳ ଟିକେଟ୍ ଉପରେ ରେଳବାଇ ନେଇପାରେ ବଡ଼ ନିଷ୍ପତ୍ତି। ଭାରତୀୟ ରେଳବାଇ ଭବିଷ୍ୟତରେ ସବୁ ଟ୍ରେନ୍ର ପ୍ରିମିୟମ ତତ୍କାଳ ଯୋଜନା ଆରମ୍ଭ କରିବାକୁ ବିଚାର କରୁଛି। ଏହି ଯୋଜନାରେ କିଛି ସିଟ୍ ସଂରକ୍ଷିତ ରହିବ। ଏହି ଟିକେଟ୍ ବୁକିଂ ପାଇଁ ଯାତ୍ରୀଙ୍କୁ ଅତିରିକ୍ତ ଅର୍ଥ ଦେବାକୁ ପଡ଼ିବ। ଯଦି ଏହି ସେବା ସବୁ ଟ୍ରେନ୍ରୁ ଆରମ୍ଭ ହୁଏ, ତେବେ ଲକ୍ଷାଧିକ ଯାତ୍ରୀଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ଏହି ସୁବିଧା ଉପରେ ବିଚାର କରିବ ରେଳବାଇ। ପିଟିଆଇ ଅନୁସାରେ ଏବେ ପ୍ରାୟ 80 ଟ୍ରେନ୍ରେ ପ୍ରିମିୟମ ତତ୍କାଳ ବୁକିଂ ବିକଳ୍ପ ଉପଲବ୍ଧ ରହିବ। ସବୁ ଟ୍ରେନ୍ରେ କୋଟା ଲାଗୁ କରିବା ପଦକ୍ଷେପ ଦ୍ୱାରା ରେଳବାଇକୁ ଅତିରିକ୍ତ ରାଜସ୍ୱ ପ୍ରାପ୍ତି ହେବ। ରେଳବାଇ ଉପରେ ରହିଥିବା ଆର୍ଥିକ ବୋଝ ପ୍ରଶମିତ ହୋଇଯିବ। ଏହିସବୁ ନିୟମରେ ହୋଇପାରେ ବଡ଼ ପରିବର୍ତ୍ତନ। ତେବେ 2020-21ରେ ତତ୍କାଳ ପ୍ରିମିୟମ ତତ୍କାଳ ବୁକିଂରେ 500 କୋଟିରୁ ଅଧିକ ଅର୍ଥ ଆୟ ହୋଇଥିଲା।
ତେଣୁ ବରିଷ୍ଠ ନାଗରିକଙ୍କୁ ରେଳବାଇ ପୁଣି କିଛି ରିହାତି ପ୍ରଦାନ କରିପାରେ, ଯାହାକୁ କରୋନା ସମୟରେ ଉଚ୍ଛେଦ କରାଯାଇଥିଲା। ବରିଷ୍ଠ ନାଗରିକଙ୍କ ବୟସ ସୀମାରେ ରେଳବାଇ ପରିବର୍ତ୍ତନ କରିପାରେ। ସୂଚନାଯୋଗ୍ୟ, ନିକଟରେ ରେଳବାଇ ବରିଷ୍ଠ ନାଗରିକଙ୍କ ଆୟୁ ସୀମା 58 ବର୍ଷରୁ 70 ଓ ମହିଳାଙ୍କ ପାଇଁ 60 ବର୍ଷ କରିଥିଲା, ଯାହାକୁ ନେଇ ଯାତ୍ରୀଙ୍କ ମହଲରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଥିଲା। ଅଧିକ ପରବର୍ତ୍ତୀ ଖବର, 6 ଲକ୍ଷ ନକଲି ଆଧାର କାର୍ଡକୁ ରଦ୍ଦ କଲେ ସରକାର। ଏମିତି ଚେକ୍ କରନ୍ତୁ ଆପଣଙ୍କର ଆଧାର କାର୍ଡ ନକଲି ନା ଅସଲି। ନିକଟରେ ସରକାର ଏକ ଡାଟା ଜାରି କରିଥିଲେ। ଏହି ମୁତାବିକ ୟୁଆଇଡିଏଆଇ ପାଖାପାଖି 6 ଲକ୍ଷ ଆଧାରକୁ ରଦ୍ଦ କରିଦେଇଛି। ଏହିସବୁରୁ ଆଧାର ନମ୍ବର ନକଲି ଥିଲା। ନକଲି ଆଧାର କାର୍ଡ ଓ ଆଧାର ନମ୍ବର ଅନେକ ସମୟରେ ଗୁରୁତର ଅପରାଧ କରିବା ପାଇଁ ବ୍ୟବହାର କରାଯାଇଥାଏ ଏବଂ ୟୁଆଇଡିଏଆଇ ଏହା ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଅନେକ ପଦକ୍ଷେପ ଉଠାଇଛି। କିନ୍ତୁ ଏବେ ସମୟ ଆସିଛି, ଆପଣ କେମିତି ଜାଣିବେ ଆପଣଙ୍କର ଆଧାର କାର୍ଡ ଅସଲି ନା ନକଲି? ଏହି ସମସ୍ୟାକୁ ଦୂରେଇ ରହିବା ପାଇଁ ଆସନ୍ତୁ ଜାଣିବା ଏହାକୁ ପରୀକ୍ଷା କରିବାର ଉପାୟ। ତେବେ ଷ୍ଟେପ୍ 1ରେ ରହିଛି, ଯଦି ଆପଣ ଏହା ଚେକ୍ କରିବାକୁ ଚାହାନ୍ତି ଆପଣଙ୍କ ପାଖରେ ଯେଉଁ ଆଧାର ନମ୍ବର ଅଛି ତାହା ଅସଲି ନା ନକଲି, ତ ଆପଣ ୟୁଆଇଡିଏଆଇର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ, ଯାହାକି ଅଫିସିଆଲ ୱେବସାଇଟ୍ ରହିଛି uidai.gov.in। ଷ୍ଟେପ୍ 2, ଏହାପରେ ଆଧାର ଭେରିଫିକେସନର ଅପସନକୁ ବାଛନ୍ତୁ। ନକଲି ଓ ଅସଲି ଆଧାର କାର୍ଡର ପରୀକ୍ଷା କରିବାକୁ ସିଧା myaadhaar.uidai.gov.inରେ ଆପଣ କ୍ଲିକ୍ କରନ୍ତୁ, ଭେରିଫାଇ କରନ୍ତୁ। ଷ୍ଟେପ୍ 3, ଏହାପରେ ଆଗକୁ ଯିବା ପାଇଁ 12 ଅଙ୍କ ବିଶିଷ୍ଟ ଆଧାର କାର୍ଡ ନମ୍ବର ବା 16 ଅଙ୍କର ଭର୍ଚୁଆଲ ଆଇଡି ଦାଖଲ କରନ୍ତୁ। ଷ୍ଟେପ୍ 4, ଯେବେ ଆପଣ ନମ୍ବର ଦାଖଲ କରୁଛନ୍ତି ତ ସ୍କ୍ରିନ୍ ଉପରେ ଦିଆଯାଇଥିବା ସୁରକ୍ଷା କୋଡ୍ ଦାଖଲ କରନ୍ତୁ ଏବଂ ୱାନ୍ ଟାଇମ୍ ପାସୱାର୍ଡ ବା ଓଟିପି ପାଇଁ ଅନୁରୋଧ କରନ୍ତୁ। ଷ୍ଟେପ୍ 5, ଏବେ ଆପଣ ଆପଣଙ୍କର ସାଧାରଣ ଭାବେ ଦିଆଯାଇଥିବା ଆପଣଙ୍କ ଆଧାର ନମ୍ବର ବା ଭର୍ଚୁଆଲ ଆଇଡି ପାଇଁ ନିଜର ପଞ୍ଜୀକୃତ ମୋବାଇଲ ନମ୍ବରରେ ଓଟିପି ପ୍ରାପ୍ତ କରିପାରିବେ। ୱେବସାଇଟ୍ରେ ଓଟିପି ଦାଖଲ କରନ୍ତୁ। ଷ୍ଟେପ୍ 6, ଏହା ଆପଣଙ୍କୁ ଏକ ନୂଆ ପେଜ୍କୁ ନେଇଯିବ, ଯେଉଁଠି ଆପଣଙ୍କୁ ଏକ ମେସେଜ ମିଳିପାରିବ, ଯାହା ଦର୍ଶାଇବ କି ଆପଣଙ୍କ ଆଧାର ନମ୍ବର ବୈଧ କି ନୁହେଁ। ଷ୍ଟେପ୍ 7, ମେସେଜ ସହ ଆଧାର କାର୍ଡରେ ଲେଖା ନାମ, ରାଜ୍ୟ, ଆୟୁ, ଲିଙ୍ଗ ଏବଂ ଅନ୍ୟ ଡିଟେଲ୍ସ ମଧ୍ୟ ସ୍କ୍ରିନ୍ରେ ଦେଖାହେବ। ଯଦି ଏସବୁ ଡିଟେଲ୍ସ ଆପଣଙ୍କୁ ନଜର ଆସୁଛି, ତ ଆପଣଙ୍କ ପାଖରେ ଯେଉଁ ଆଧାର ନମ୍ବର ରହିଛି ତାହା ଅସଲି। ତ ଆଧାରକୁ ଅଫଲାଇନ୍ ଭେରିଫାଇ କରିବା ପାଇଁ ଆଧାର ପତ୍ର, ଇ ଆଧାର, ଆଧାର ପିଭିସି କାର୍ଡରେ ରହିଥିବା କ୍ୟୁଆର୍ କୋଡ୍କୁ ସ୍କାନ୍ କରି ମଧ୍ୟ ଜାଣିପାରିବେ। ଦେଖିବା ପରବର୍ତ୍ତୀ ଖବର, ଅଗଷ୍ଟ 6ରୁ ରାଜ୍ୟରେ ପୁଣି ଥରେ ଆରମ୍ଭ ହେବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ପ୍ରଭାବରେ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଅଗଷ୍ଟ 6ରୁ ରାଜ୍ୟରେ ପୁଣି ଥରେ ଆରମ୍ଭ ହୋଇଯିବ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ଏକ ଲଘୁଚାପ ପ୍ରଭାବରେ 9 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଦେଇଛି। ତେବେ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ 2 ଦିନ ହେଲା ରାଜ୍ୟରେ ପାଗ ଖରାଟିଆ ରହିଛି। ମୌସୁମୀ ବିରତି ଜାରି ରହିଥିବାରୁ ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। କିଛି ସ୍ଥାନରେ ବଜ୍ରପାତ ସହ ପ୍ରବଳ ବର୍ଷା ଏବଂ କାଳବୈଶାଖୀର ଭୟ ରହିଛି। ତେବେ ମୌସୁମୀ ନିମ୍ନ ଚାପରେଖାର ଉତ୍ତରାୟଣ ଗତି ସହ ରାଜ୍ୟରେ ମୌସୁମୀ ଦୁର୍ବଳ ହୋଇଯାଇଛି। ଫଳରେ ରାଜ୍ୟରେ ବର୍ଷାର ପରିମାଣ କମିଛି ଓ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଯାଏଁ ଅଧିକ ରେକର୍ଡ କରାଯାଇଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏହିଭଳି ସ୍ଥିତି ଜାରି ରହିବ। ମଝିରେ ମଝିରେ ଅପରାହ୍ନରେ ପରିଚାଳନା ଜନିତ ବର୍ଷା ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, ମା ରଖିପାରିବେ ସନ୍ତାନର ସାଙ୍ଗିଆ। ନିଜର ସନ୍ତାନର ସାଙ୍ଗିଆ ସ୍ଥିର କରିପାରିବେ ମା। ଚାହିଁଲେ ସନ୍ତାନର ନାଁ ସହ ଯୋଡ଼ିପାରିବେ ଦ୍ୱିତୀୟ ସ୍ୱାମୀଙ୍କ ସାଙ୍ଗିଆ। ଶୁକ୍ରବାର ସରନାମା ବା ସାଙ୍ଗିଆକୁ ନେଇ ଏକ ବଡ଼ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ପିତାଙ୍କ ମୃତ୍ୟୁ ପରେ ମାର ପୁରା ହକ୍ ରହିଛି କି ସେ ନିଜର ସନ୍ତାନର ସାଙ୍ଗିଆ ବଦଳାଇ ପାରିବେ। ପିତାଙ୍କ ମୃତ୍ୟୁ ପରେ ମା ହିଁ ଜଣେ ମାତ୍ର ବ୍ୟକ୍ତି ଯାହାର ପିଲା ଉପରେ 100% ହକ୍ ରହୁଛି। ତେବେ ତେଣୁ ଏଭଳି ସ୍ଥିତିରେ ସରନାମା ପରିବର୍ତ୍ତନରେ ପୁରା ଅଧିକାର ମଧ୍ୟ ରହିଥିବା କୋର୍ଟ କହିଛନ୍ତି। ଯଦି ମହିଳା ଦ୍ୱିତୀୟ ବିବାହ କରନ୍ତି, ତେବେ ସ୍ୱାମୀଙ୍କ ସାଙ୍ଗିଆ ଯାହା ରହିଥିବ, ସେହି ସାଙ୍ଗିଆ ସେ ନିଜର ସନ୍ତାନର ସାଙ୍ଗିଆ ଭାବେ ରଖିପାରିବେ। ଦିନେଶ ମାହେଶ୍ୱରୀ ଓ ଜଷ୍ଟିସ୍ କ୍ରିଷ୍ଣା ମୁରାରୀଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏକ ଆବେଦନ ଉପରେ ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି। ଆନ୍ଧ୍ରପ୍ରଦେଶ ହାଇକୋର୍ଟଙ୍କ ଏକ ଫଇସଲାକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ଆନ୍ଧ୍ରର ଜଣେ ଜନୈକ ମହିଳା ଲଳିତା ପ୍ରଥମ ସ୍ୱାମୀଙ୍କ ମୃତ୍ୟୁ ପରେ ଦ୍ୱିତୀୟ ବିବାହ କରିଥିଲେ ଓ ସ୍ୱାମୀଙ୍କ ସଂଜ୍ଞାକୁ ପିଲାଙ୍କ ସଂଜ୍ଞା ଭାବେ ବ୍ୟବହାର କରିଥିଲେ। ଏହାକୁ ନେଇ ଲଳିତାଙ୍କ ପ୍ରଥମ ସ୍ୱାମୀର ଘର ଲୋକମାନେ ମଧ୍ୟ ବିରୋଧ କରିଥିଲେ। ଏନେଇ ଲଳିତା ଆନ୍ଧ୍ରପ୍ରଦେଶ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନ ଉପରେ ଶୁଣାଣି କରି ଆନ୍ଧ୍ର କୋର୍ଟ କହିଥିଲେ କି ମହିଳା ଯଦି ଦ୍ୱିତୀୟ ସ୍ୱାମୀଙ୍କ ସମସ୍ତ ରେକର୍ଡରେ ପ୍ରଥମ ପିଲାଙ୍କୁ ସଉତୁଣୀ ପିଲା ଭାବେ ଦର୍ଶାଯିବ। କୋର୍ଟଙ୍କ ଏହି ଫଇସଲାକୁ ବିରୋଧ କରି ମହିଳା ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ଦେଇଥିଲେ। ଏହାପରେ ଖଣ୍ଡପୀଠ ଏହିପରି ଶୁଣାଣି କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଏଟିଏମ୍ କାର୍ଡରେ ମିଳେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ। ଜାଣି ରଖନ୍ତୁ ଏସବୁ ନିୟମ।
ଆଜିକାଲି ଦୁନିଆରେ ବହୁତ କମ୍ ଲୋକ ଏମିତି ଥିବେ, ଯେଉଁମାନେ ଏଟିଏମ୍ କାର୍ଡର ବ୍ୟବହାର ଜାଣିନଥିବେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଏବଂ ରୂପେ କାର୍ଡ ଯୋଗୁଁ ଏବେ ସମସ୍ତଙ୍କ ଦୈନନ୍ଦିନ ଜୀବନର ଏକ ଅଂଶ ପାଲଟି ଯାଇଛି ଏହି ଏଟିଏମ୍ କାର୍ଡ। ତେବେ ଟଙ୍କା ନେଣଦେଣ ବ୍ୟତୀତ ଏଟିଏମ୍ କାର୍ଡ ଦ୍ୱାରା ଆହୁରି ଅନେକ ଫାଇଦା ମଧ୍ୟ ମିଳିଥାଏ। ଏସବୁ ସମ୍ପର୍କରେ ସୂଚନା ନ ପାଇବାରୁ ଫ୍ରିରେ ଉପଲବ୍ଧ ଥିବା କିଛି ଜରୁରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗ୍ରାହକ। ତେବେ ଏଟିଏମ୍ରୁ ମିଳୁଥିବା ବିଭିନ୍ନ ସୁବିଧାରୁ ଫ୍ରି ଇନ୍ସୁରାନ୍ସ ସୁବିଧା ଅନ୍ୟତମ, ଯାହାକି ମୁଖ୍ୟ ଫାଇଦା ମଧ୍ୟ ଆପଣମାନେ କହିପାରିବେ। ତେବେ କୌଣସି ଗ୍ରାହକକୁ ଏଟିଏମ୍ ଦିଆଯିବା ସହିତ ଗ୍ରାହକଙ୍କ ଦୁର୍ଘଟଣା କିମ୍ବା ଅକାଳ ମୃତ୍ୟୁ ପାଇଁ ଇନ୍ସୁରାନ୍ସ ଦିଆଯାଇଥାଏ। ତେବେ ଏ ବିଷୟରେ ସୂଚନା ଅଭାବରୁ ଅଧିକାଂଶ ଲୋକ ଏହାର ଫାଇଦା ଉଠାଇ ପାରନ୍ତି ନାହିଁ। ଯଦି କୌଣସି ବ୍ୟକ୍ତି ଜାତୀୟ କିମ୍ବା ଅଣଜାତୀୟ ବ୍ୟାଙ୍କର ଏଟିଏମ୍ରୁ ସର୍ବନିମ୍ନ 45 ଦିନ ପର୍ଯ୍ୟନ୍ତ ବ୍ୟବହାର କରନ୍ତି, ତେବେ ସେମାନେ ଏଟିଏମ୍ କାର୍ଡ ଦ୍ୱାରା ମିଳୁଥିବା ଏହି ଫାଇଦା ଉପଭୋଗ କରିପାରିବାର ହକଦାର ହୋଇପାରନ୍ତି। ବ୍ୟାଙ୍କ ଗ୍ରାହକମାନଙ୍କୁ ବିଭିନ୍ନ ପ୍ରକାର କାର୍ଡ ଇସ୍ୟୁ କରିଥାଏ। ତେବେ ଏଟିଏମ୍ କାର୍ଡର କାଟାଗୋରୀ ହିସାବରେ ଏହା ସହିତ ରହିଥିବା ଇନ୍ସୁରାନ୍ସ ରାଶି ଧାର୍ଯ୍ୟ କରାଯାଇଥାଏ। କ୍ଲାସିକ୍ କାର୍ଡରେ ଗ୍ରାହକମାନଙ୍କୁ 1 ଲକ୍ଷ ଟଙ୍କା, ପ୍ଲାଟିନମ୍ କାର୍ଡରେ 2 ଲକ୍ଷ, ସାମାନ୍ୟ ମାଷ୍ଟର କାର୍ଡରେ 50,000 ଟଙ୍କା ପର୍ଯ୍ୟନ୍ତ ଏହି ରାଶି ମିଳିବ। ତେବେ ପ୍ଲାଟିନମ୍ ମାଷ୍ଟର କାର୍ଡରେ 5 ଲକ୍ଷ ଟଙ୍କା ରହିଥିବା ବେଳେ ଭିସା କାର୍ଡରେ ଏହି ରାଶି 1.5 ଲକ୍ଷ ଏବଂ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ କଭରେଜ ମିଳିଥାଏ। ତେବେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ରହିଥିବା ରୂପେ କାର୍ଡ ଦ୍ୱାରା ଗ୍ରାହକମାନଙ୍କୁ 1 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ଦିଆଯାଇଥାଏ। ଦେଖିବା ପରବର୍ତ୍ତୀ ଖବର। ଅଗଷ୍ଟରେ ଲମ୍ବା ଛୁଟି ତାଲିକା, 18 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ। ଜୁଲାଇ ମାସ ଶେଷ ହେବାକୁ ଯାଉଥିବା ବେଳେ ସ୍ୱାଧୀନତା ଦିବସ ସମେତ ଅନେକ ପର୍ବପର୍ବାଣୀ ସହିତ ଆରମ୍ଭ ହେବାକୁ ଯାଉଛି ଅଗଷ୍ଟ ମାସ। ଆସନ୍ତା ମାସରେ ବ୍ୟାଙ୍କ ସହିତ ଜଡ଼ିତ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଥିଲେ ଆପଣଙ୍କ ପାଇଁ ବଡ଼ ଖବର, କାରଣ ଅଗଷ୍ଟରେ 18 ଦିନ ବନ୍ଦ ରହିବ ବ୍ୟାଙ୍କ। ଜୁଲାଇରେ 14 ଦିନ ବ୍ୟାଙ୍କକୁ ଛୁଟି ରଖିଥିବା ବେଳେ ଅଗଷ୍ଟ ମାସରେ 18 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ ମାସରେ ପର୍ବପର୍ବାଣୀ ପାଇଁ 13 ଦିନ ଓ ସାପ୍ତାହିକ ଛୁଟି ପାଇଁ 5 ଦିନର ବନ୍ଦ ରହିବ। ତେବେ ଅଗଷ୍ଟ ମାସରେ ପ୍ରମୁଖ ପର୍ବ। ଅଗଷ୍ଟ ମାସରେ ବ୍ୟାଙ୍କ ବନ୍ଦ ତାଲିକାକୁ reserve bank of India RBI ପକ୍ଷରୁ ତାଲିକା ପ୍ରଦାନ କରାଯାଇଛି। ଆରବିଆଇ ପ୍ରତ୍ୟେକ ମାସର ଛୁଟି ପାଇଁ ଏକ କ୍ୟାଲେଣ୍ଡର ପ୍ରସ୍ତୁତ କରେ, ଯେଉଁଥିରେ ଛୁଟିର ସମ୍ପୂର୍ଣ୍ଣ ତାଲିକା ରହିଥାଏ। ଅଗଷ୍ଟ ମାସରେ ମହରମ, ରାକ୍ଷୀ ପୂର୍ଣ୍ଣିମା, ସ୍ୱାଧୀନତା ଦିବସ, କୃଷ୍ଣ ଜନ୍ମାଷ୍ଟମୀ ଏବଂ ଗଣେଶ ଚତୁର୍ଥୀ ପରି ଅନେକ ପର୍ବ ରହିଛି, ଯେଉଁଥିରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହା ବ୍ୟତୀତ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର, ରବିବାର ସାପ୍ତାହିକ ଛୁଟି ରହିଥିବାରୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହି ସାପ୍ତାହିକ ଛୁଟିଗୁଡ଼ିକୁ ମିଶାଇ ଅଗଷ୍ଟରେ ସମ୍ପୂର୍ଣ୍ଣ 18 ଦିନ ବ୍ୟାଙ୍କ ଛୁଟି ରହିବ। ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଛୁଟି ଦିନ। ପର୍ବପର୍ବାଣୀ ପାଇଁ ବ୍ୟାଙ୍କ ବନ୍ଦ ରହିଥିଲେ ମଧ୍ୟ ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟକୁ ଅନଲାଇନ୍ ମୋଡ୍ରେ ସମ୍ପୂର୍ଣ୍ଣ କରାଯାଇପାରିବ। ଛୁଟି ଦିନରେ ଅନଲାଇନ୍ ବ୍ୟାଙ୍କିଂ ସେବାର ବ୍ୟବହାର ସବୁ ଦିନ ଉପଲବ୍ଧ ହେବ। ଏହା ବ୍ୟତୀତ ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଦିନରେ ବ୍ୟାଙ୍କ ବନ୍ଦ ରହିବ। ତେବେ ଛୁଟି ତାଲିକା: ଅଗଷ୍ଟ 1 ଦ୍ରୁପାକା ସିଜେ, ସିକିମରେ ବ୍ୟାଙ୍କଗୁଡ଼ିକ ବନ୍ଦ। ଅଗଷ୍ଟ 7 ପ୍ରଥମ ରବିବାର, ସାପ୍ତାହିକ ଛୁଟି। ଅଗଷ୍ଟ 8 ମହରମ। ଅଗଷ୍ଟ 9 ମହରମ। ଅଗଷ୍ଟ 11 ରାକ୍ଷୀ ପୂର୍ଣ୍ଣିମା। ଅଗଷ୍ଟ 12 ରାକ୍ଷୀ ପୂର୍ଣ୍ଣିମା। ଅଗଷ୍ଟ 13 ଦ୍ୱିତୀୟ ଶନିବାର। ଅଗଷ୍ଟ 14 ରବିବାର। ଅଗଷ୍ଟ 15 ସ୍ୱାଧୀନତା ଦିବସ। ଅଗଷ୍ଟ 16 ପାର୍ସୀ ନୂତନ ବର୍ଷ। ଅଗଷ୍ଟ 18 ଜନ୍ମାଷ୍ଟମୀ। ତେବେ ଅଗଷ୍ଟ 19 ଜନ୍ମାଷ୍ଟମୀ, କୃଷ୍ଣ ଜୟନ୍ତୀ। ଅହମ୍ମଦାବାଦ, ଭୋପାଳ, ଚଣ୍ଡିଗଡ଼, ଚେନ୍ନାଇ, ଗ୍ୟାଙ୍ଗଟକ, ଜୟପୁର, ଜମ୍ମୁ, ପାଟନା, ରାୟପୁର, ରାଞ୍ଚି, ଶିଲଂ, ସିମଲା, ଶ୍ରୀନଗରରେ ବ୍ୟାଙ୍କ ବନ୍ଦ। ଅଗଷ୍ଟ 20 କୃଷ୍ଣାଷ୍ଟମୀ। ଅଗଷ୍ଟ 21 ରବିବାର। ଅଗଷ୍ଟ 27 ଚତୁର୍ଥ ଶନିବାର। ଅଗଷ୍ଟ 28 ରବିବାର। ଅଗଷ୍ଟ 29 ଶ୍ରୀମନ୍ତ ଶଙ୍କରଦେବ ତିଥି।